ପିପିଲି ମହାଲଢ଼େଇ ପାଇଁ ଯୋଦ୍ଧା ପ୍ରସ୍ତୁତ ହୋଇସାରିଛନ୍ତି। ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ହୋଲିରେ ପିପିଲିର ରାଜନୈତିକ ମଇଦାନ ମଧ୍ୟ ରଙ୍ଗୀନ ହୋଇଛି। କଂଗ୍ରେସର କିଏ ପ୍ରାର୍ଥୀ ହେବ ତାକୁ ଅପେକ୍ଷା ଥିଲା ଏବଂ କଂଗ୍ରେସ ଅଜିତ ମଙ୍ଗରାଜଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ପରେ ଏ ଲଢ଼େଇ ଆଗକୁ ଜୋରଦାର ହେବ ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ପିପିଲି ମଇଦାନ ପ୍ରସ୍ତୁତ ରହିଛି। ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ହୋଲିରେ ପିପିଲିର ରାଜନୈତିକ ମଇଦାନ ପୁରା ରଙ୍ଗୀନ ହୋଇଛି। ମଇଦାନରେ ତିନି ଦଳର ଯୋଦ୍ଧା ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ବିଜେଡ଼ିରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ପ୍ରାର୍ଥୀ ହୋଇଛନ୍ତି। ବିଜେଡ଼ିର କିଏ ପ୍ରାର୍ଥୀ ହେବ ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଥିଲା ଏବଂ ଶେଷରେ ରୁଦ୍ର ମହାରଥୀ ହିଁ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତାକାଲି ସକାଳ 9:30ରେ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପିର ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଗତଥର ମଧ୍ୟ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଥିଲେ ଏବଂ ସେ ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ସେପରି କଂଗ୍ରେସ ମଧ୍ୟ ବିଳମ୍ବରେ ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ଗତ ଥର ଯେ ପ୍ରାର୍ଥୀ ଥିଲେ ଉପନିର୍ବାଚନ ମଧ୍ୟ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ଗତଥର ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ ଏଥର ପୁଣି କଂଗ୍ରେସ ପ୍ରାର୍ଥୀ ଭାବେ ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ପିପିଲିର ରାଜନୈତିକ ମଇଦାନରେ ଏବେ ବେଶ ଦମଦାର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଅପେକ୍ଷା ଯେ କ'ଣ ହେବ ରେଜଲ୍ଟ ଆଗକୁ, କେମିତି ଭାବେ ଏ ତିନି ଦଳର ପ୍ରାର୍ଥୀମାନେ ସେମାନଙ୍କ ଆଡ଼କୁ ଭୋଟରମାନଙ୍କୁ ଆକର୍ଷିତ କରିବେ, ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ରାଜନୈତିକ ଦଳଗୁଡ଼ିକ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପିପିଲିରେ ପୁଣି ଥରେ ଦମଦାର ଲଢ଼େଇ ଦେଖିବାକୁ ମିଳିବ। 2019ରେ ପ୍ରଦୀପ ମହାରଥୀ ବିଜୟ ଲାଭ କରିଥିଲେ। 88,518 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା। ପାଖାପାଖି 50.66% ଭୋଟ ସେ ପାଇଥିଲେ। ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ 72,731 ଖଣ୍ଡ ଭୋଟ ମିଳିଥିଲା। 41.62% ଭୋଟ ସେ ପାଇଥିଲେ। ଅଜିତ ମଙ୍ଗରାଜ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ମାତ୍ର 9,830 ଖଣ୍ଡ ଭୋଟ ପାଇଥିଲେ, 5.63% ଭୋଟ ତାଙ୍କୁ ମିଳିଥିଲା। ଆଶ୍ରିତ ପଟ୍ଟନାୟକଙ୍କୁ ନେଇକି ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚା ରହିଛି। ଯେତେବେଳେ 2014ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ତାଙ୍କୁ 11%ରୁ ଅଧିକ ଭୋଟ ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରବର୍ତ୍ତୀ ନିର୍ବାଚନରେ 2019ରେ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ କଂଗ୍ରେସର ଯେଉଁ ଭୋଟ ସେୟାର ଥିଲା 2014ରେ ଯୁଧିଷ୍ଠିର ସାମନ୍ତରାୟ ଯେତେବେଳେ କଂଗ୍ରେସର ପ୍ରାର୍ଥୀ ଥିଲେ ତାଙ୍କୁ 30.43% ଭୋଟ ମିଳିଥିଲା, ପାଖାପାଖି 49,000ରୁ ଅଧିକ ଭୋଟ ସେ ପାଇଥିଲେ। କିନ୍ତୁ 2019ରେ କଂଗ୍ରେସ ସେତେ ସଂଖ୍ୟକ ଭୋଟକୁ ନିଜ ପାଖରେ ଧରି ରଖିବାକୁ ସକ୍ଷମ ହେଲା ନାହିଁ ଏବଂ ଯେଉଁ ଭୋଟ ଗୁଡ଼ିକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଖକୁ ଚାଲି ଯାଇଥିଲା ଏବଂ ସେ ବହୁତ କଡ଼ା ଟକ୍କର ଦେଇଥିଲେ ପ୍ରଦୀପ ମହାରଥୀଙ୍କୁ। କିନ୍ତୁ ଚଳିତ ଥର କ'ଣ ହେବ ସ୍ଥିତି, କେତେ ଭୋଟ କିଏ ପାଇବେ ଏବଂ କିଏ ଉପନିର୍ବାଚନରେ ବିଜୟ ଲାଭ କରିବେ, ଏହାକୁ ନେଇ ଆଜିର ଆମର ଏଇ ବିଗ୍ ଷ୍ଟୋରି ଫଲୋଅପ୍ର ଏଇ ଷ୍ଟୋରି ହୋଲିରେ ପିପିଲି ପଲିଟିକ୍ସ। ଏଥିରେ ଭାଗ ନେବା ପାଇଁ ଆମ ସହିତ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଫୋନ୍ଲାଇନ୍ରେ ରହିବେ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ଆମ ସହିତ ଅଛନ୍ତି ସିଧାସଳଖ, ଏବଂ ଶ୍ରୀଯୁକ୍ତ ନରେଶ ମହାନ୍ତି ରାଜ୍ୟ କଂଗ୍ରେସର ମୁଖପାତ୍ର ଆମ ସହିତ ରହିଛନ୍ତି ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବି ଅନୁଭବ ପଟ୍ଟନାୟକ ଆପଣଙ୍କ ଠାରୁ। କେତେ ପ୍ରସ୍ତୁତ ବର୍ତ୍ତମାନ ଆପଣମାନେ ଯେ ରୁଦ୍ର ମହାରଥୀ ଯେତେବେଳେ ପ୍ରାର୍ଥୀ ହୋଇସାରିଛନ୍ତି, ପ୍ରଦୀପ ମହାରଥୀଙ୍କ ପୁଅ, ସିମ୍ପାଥି ଭୋଟ ତ କିଛି ରହିବ, ତଥାପି ଆପଣମାନଙ୍କର ପ୍ରସ୍ତୁତି କ'ଣ? ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ଠିକ୍ ରୂପେ ହୋଇପାରି ନାହିଁ। ଫେରିବି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ପାଖକୁ। ସାର୍, ଆପଣ କେତେ ଦୂର ପ୍ରସ୍ତୁତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ଗତ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଯେତେବେଳେ ବି ନିର୍ବାଚନ ଯାହା ଆସିଛି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଗତି ବା ପ୍ରଗତି ସର୍ବାଧିକ ଅଛି। ପାଖାପାଖି 50,000 ଭୋଟ ଆମେ ପଞ୍ଚାୟତ ନିର୍ବାଚନରେ ପାଇଲୁ ଏବଂ 2019 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ଆସିଲା, ପାଖାପାଖି 73,000 ଭୋଟ ଆମେ ସେ ଜାଗାରେ ପାଇଲୁ। ଆଜି ମଧ୍ୟ ଯେତେବେଳେ ନିର୍ବାଚନ ଯେବେଠାରୁ ଘୋଷଣା ହେଇଛି, ସେବେଠାରୁ ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକରି ଅଛି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସଂଗଠନ ଅଛି, କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଟିମ୍ ଅଛି, ସମ୍ପୂର୍ଣ୍ଣ ରୂପରେ ସକ୍ରିୟତାର ସହିତ ଆଶ୍ରିତ ପଟ୍ଟନାୟକ ଯିଏ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ ସେ ଅଞ୍ଚଳରେ ଜିତେଇବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି ଏବଂ ତାର କିଛି ରେଜଲ୍ଟ ମଧ୍ୟ ଆମେ ୟା ପୂର୍ବରୁ ଦେଖିସାରିଛୁ। ଯେତେବେଳେ ପାଖାପାଖି 6 ବର୍ଷ 6 ମାସ ହେଲା ପିପିଲି ଡେଲାଙ୍ଗ ଅଞ୍ଚଳର ଜନସାଧାରଣ ଜାଣିଛନ୍ତି ଯେ ସେ ଅଞ୍ଚଳର ବାଇ ଇଲେକ୍ସନ ହେବାକୁ ଯାଉଛି, ଉପନିର୍ବାଚନ ହେବାକୁ ଯାଉଛି। କିନ୍ତୁ ସେଇ ପରିସ୍ଥିତିରେ ଗୋଟେ ଯେତେବେଳେ ନୂଆ ଶାସନରେ ପଞ୍ଚାୟତର ଉପନିର୍ବାଚନ ହେଉଛି, ସେ ଜାଗାରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ସେ ଜାଗାରେ ବିଜୟ ହେଇକରି ଆସୁଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ସେ ଜାଗାରେ ପରାଜିତ ହେଉଛନ୍ତି।
ହୁଁ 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 ସାର୍, ପଞ୍ଚାୟତ ନିର୍ବାଚନ କ'ଣ ଦଳୀୟ ଚିହ୍ନରେ?
ତେଣୁ ଯେଉଁ ପ୍ରକାର କଥାରେ ଅଛି, ଭାତ ହାଣ୍ଡିରେ ଗୋଟେ ଭାତ ଚିପିଲେ ଜଣାପଡ଼େ, ସେଇ ପ୍ରକାର ଭୋଟରଙ୍କର ମୁଡ୍ ଏଇଥିରୁ ମଧ୍ୟ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ କୋଉ ପ୍ରକାର ଭାବେ ଅଛି।
ସାର୍, ମୁଡ୍ ଠିକ ଅଛି ଯେ ସାର୍, ପଞ୍ଚାୟତ ନିର୍ବାଚନ ରେଜଲ୍ଟକୁ ନେଇକି କ'ଣ ଆପଣ ଏକଥା କହିପାରିବେ କି? ପଞ୍ଚାୟତ ନିର୍ବାଚନ ତ ଦଳୀୟ ଚିହ୍ନରେ ଲଢ଼ା ଯାଏନି ନା?
ନାଇଁ, ଦଳୀୟ ଚିହ୍ନରେ ଲଢ଼ାଯାଏ ନାହିଁ, କିନ୍ତୁ ଉପନିର୍ବାଚନ ହେବ ଏକଥା ଜଣାଅଛି।
ହୁଁ
ଉପନିର୍ବାଚନ ଥିଲା ପରେ ମଧ୍ୟ ସେ ଅଞ୍ଚଳର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ସମର୍ଥନରେ ଅନେକ ପଞ୍ଚାୟତ ନିର୍ବାଚନ ଲଢ଼ାଯାଏ।
ହୁଁ
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ମଧ୍ୟ ତାର ଯେଉଁ ପୋଷ୍ଟର କରିଥିଲା, ସେଥିରେ ମଧ୍ୟ ଲେଖିଥିଲା ଯେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ହୁଁ ଓକେ।
ତେଣୁ ସେ ଜାଗାରେ ସେ ପରାସ୍ତ ହେଉଛି, ଭାରତୀୟ ଜନତା ପାର୍ଟି ବିଜୟୀ ହେଉଛି।
ହୁଁ ହୁଁ ହୁଁ
ଇଏ ହେଉଛି ଗୋଟେ ବାର୍ତ୍ତା ଦେଉଛନ୍ତି ପିପିଲି ଡେଲାଙ୍ଗ ଜନସାଧାରଣବାସୀ ଯେ ଆମେମାନେ ବିଜୁ ଜନତା ଦଳର ଯେଉଁ କୁଶାସନ ବିରୁଦ୍ଧରେ ଅଛୁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛୁ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବା ପାଇଁ ଅଛୁ।
ହୁଁ ଓକେ, ମାନେ ଆପଣ ସେ ରେଜଲ୍ଟକୁ ନେଇକି ଟିକେ ଆଶାବାଦୀ ରହିଛନ୍ତି, ପିପିଲିରେ ଆପଣଙ୍କର ବିଜୟ ଚଳିତ ଥର ହେବ। ତ ଅନୁଭବ ପଟ୍ଟନାୟକ, ଆପଣ କ'ଣ ନିଜର କଥା ରଖିବେ ଯେ କେତେ ପ୍ରସ୍ତୁତ ଆପଣ ବର୍ତ୍ତମାନ?
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କଲା ପରେ ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟେ ଅଭୂତପୂର୍ବ ଉତ୍ସାହ ଦେଖାଦେଇଛି, ଯୋଉଥିରେ କି ଲୋକମାନେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ରକୁ ଯେହେତୁ ସେଠି ପ୍ରାର୍ଥୀ କରାଗଲା, ଲୋକମାନଙ୍କର ଯୋଉ ସମର୍ଥନ ରହିଥିଲା, ଯୋଉ ଭାବାବେଗ ଲୋକମାନଙ୍କର ରହିଥିଲା ପ୍ରଦୀପ ମହାରଥୀଙ୍କ ସହିତ, ସେ ପୁଣି ଦେଖୁଛନ୍ତି କି ପୁଣି ତାଙ୍କ ପୁତ୍ରଙ୍କ ମାଧ୍ୟମରେ ସେ ନିଶ୍ଚିତ ଭାବରେ ପିପିଲି ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାରେ ସେ ସହାୟକ ହେବେ।
ହୁଁ ହୁଁ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଯୋଉ ଜନକଲ୍ୟାଣକାରୀ ଯୋଜନା ଅଛି, ତାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟ କରିବା ପାଇଁ ସେ ନିଶ୍ଚିତ ଭାବରେ ଆଗକୁ ଅଣ୍ଟା ଭିଡ଼ିବେ।
ହୁଁ
ତେଣୁ ସେଇଥିପାଇଁ ବର୍ତ୍ତମାନ ପିପିଲି ନିର୍ବାଚନ ମଣ୍ଡଳୀରେ ଯୋଉଭଳି ଭାବରେ ଗତଥର ଭୋଟ ହାର ରହିଥିଲା, ମୁଁ ତ କହିବି ତାଠାରୁ ଆହୁରି ଅଧିକା ଭୋଟ ହାରରେ ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚିତ ହେବେ, ଯୋଉଭଳି ଭାବରେ ସମର୍ଥନ ମିଳୁଛି।
ହୁଁ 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 ହୁଁ
ଏବଂ ମୁଁ ମଧ୍ୟ ନିଜେ ପିପିଲି ନିର୍ବାଚନ ମଣ୍ଡଳୀର ଗୋଟେ ପଞ୍ଚାୟତ ଦାୟିତ୍ୱରେ ଅଛି।
ହଁ
ସେଠି ଯୋଉଭଳି ଭାବରେ ଲୋକମାନଙ୍କର ସମର୍ଥନ ମୁଁ ଦେଖୁଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ନୂଆ ପ୍ରାର୍ଥୀ ହେଲା ପରେ ତାଙ୍କ ପ୍ରତି, ତେଣୁ ସେଇ ସମର୍ଥନ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ କି ଆମର ନିର୍ବାଚନ ହାର ଆଗ ଅପେକ୍ଷା ଆହୁରି ବଢିବ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବା।
ହୁଁ ହୁଁ ତ ନରେଶ ମହାନ୍ତି, କଂଗ୍ରେସ ପ୍ରାର୍ଥୀ ପୁଣି ଥରେ ରିପିଟ୍ କଲା। ଗତ ଥର ମଧ୍ୟ ତାଙ୍କୁ ଏତେ ଲୋକ ପସନ୍ଦ କରିନଥିଲେ, ସେଭଳି ଭାବେ ତାଙ୍କ ସପକ୍ଷରେ ଏତେ ମତ ନଥିଲା। ପୁଣି ଥରେ କାହିଁକି ତାଙ୍କୁ ରିପିଟ୍ କରାଗଲା? କିଛି ନୂଆ ଏଥର ହବ?
ଦେଖନ୍ତୁ, ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୁଏ ସେତେବେଳେ ଦେଖାଯାଇନଥାଏ କିଏ ଖରାପ କିଏ ଭଲ।
ହୁଁ
ଏଥିରେ ଆପଣ ମୁଁ ଭାବିପାରୁନି କାହିଁକି ଯେ ଯେହେତୁ ସେ ତିନିଥର ସେଠି ନିର୍ବାଚନ ଲଢ଼ିଲେଣି, ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଏବଂ ତାପରେ ସେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ 2019ରେ ଏବଂ ଏଥର ମଧ୍ୟ ଲଢ଼ୁଛନ୍ତି। ସେଥିପାଇଁ ପରୀକ୍ଷାକୁ ସବୁବେଳେ ପରୀକ୍ଷା ହିସାବରେ ଦେଖାହେବ ଏବଂ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ଠିକ୍ ହେଇଛନ୍ତି, ତେଣୁ ତାଙ୍କୁ ତାଙ୍କର ଅନୁଭବ ଦେଖା ଯାଇକି ତାଙ୍କୁ କରାହେଇଛି।
ହୁଁ ହୁଁ
ସେଠି ଜଣେ ଏକ୍ସପିରିଏନ୍ସ, କିଛି ଦିନ ହେଲା ସେ କାମ କଲେଣି, ପାଖାପାଖି 10-12 ବର୍ଷ ହେଲା ସେ କନଷ୍ଟିଟ୍ୟୁଏନ୍ସି ସାଙ୍ଗରେ ସେ ଜଡ଼ିତ ଅଛନ୍ତି ଏବଂ ଯେହେତୁ ସେ ଅଞ୍ଚଳର ସେ ବାସିନ୍ଦା, ତେଣୁ ତାଙ୍କୁ କରିବାରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
ଆଗାମୀ ଦିନରେ ନିଶ୍ଚିତ ରୂପେ ଆମେ ବାରମ୍ବାର କହିଛୁ, ଆମେ ନିର୍ବାଚନକୁ ନିର୍ବାଚନ ଭଳିଆ ଦେଖୁ।
ହୁଁ
ତେଣୁ ନିର୍ବାଚନ ଭିତରେ ଯାହା ଯେମିତି ତନ ମନ ଧନ ଲଗା ହେଇକି ଆମେ ସବୁ ନିର୍ବାଚନ ସମସ୍ତେ ଆମର ନେତା ଯେଉଁମାନେ ଅଛନ୍ତି, ଷ୍ଟାର କ୍ୟାମ୍ପେନର ଅଛନ୍ତି, ସେମାନେ ତାଙ୍କ ପାଇଁ ପ୍ରଚାରରେ ଯିବେ ଏବଂ ଆମର ସେ ଭଲ କ୍ୟାଣ୍ଡିଡେଟ୍, ସେଥିରେ କୌଣସି ଇଏ ନାହିଁ, ସନ୍ଦେହ ନାହିଁ।
ଓକେ। ହଁ।
ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ବିଜେପି ବିଜେଡ଼ି ସାଙ୍ଗରେ ଫାଇଟ୍ ଦେଲା ଭଳିଆ କ୍ୟାଣ୍ଡିଡେଟ୍ ଅଜିତ ମଙ୍ଗରାଜ।
ହୁଁ ହୁଁ
ତେଣୁ ସମୟ କହିବ ରେଜଲ୍ଟ କ'ଣ ହେବ, କିନ୍ତୁ ଆମେ ନିର୍ବାଚନକୁ ପରୀକ୍ଷା ଭଳିଆ ଦେଖିବୁ।
ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କର ସମୀକ୍ଷା କ'ଣ କହୁଛି?
ନାଇଁ ମନୋଜ, ଦେଖନ୍ତୁ, ଯଦି ମୁଁ ବିଜେଡ଼ି ହାଇକମାଣ୍ଡ ହେଇଥାନ୍ତି, ମୁଁ କେବେ ବି ସେଠି ଯେଉଁ ଅଛନ୍ତି ମହାରଥୀ ଫ୍ୟାମିଲିରୁ କାହାରିକୁ କ୍ୟାଣ୍ଡିଡେଟ୍ କରିନଥାନ୍ତି।
କାହିଁକି?
ମୁଁ ଗୋଟେ ସାଧାରଣ କହୁଛି ଏବେ, ମୁଁ ଗୋଟେ ସାଧାରଣ କର୍ମୀ, ପିପିଲିର ଗୋଟେ ସାଧାରଣ ବିଜେଡ଼ି କର୍ମୀକୁ କ୍ୟାଣ୍ଡିଡେଟ୍ କରିଥାନ୍ତି, ଯେମିତିକି ବାଲେଶ୍ୱରରେ ଗୋଟେ ସାଧାରଣ କର୍ମୀକୁ କ୍ୟାଣ୍ଡିଡେଟ୍ କରାଯାଇଥିଲା।
ହଁ ହଁ
ଆପଣ ପଚାରିଲେ କାହିଁକି ମୁଁ ଏକଥା କହୁଛି।
ହଁ
ମୁଁ ଖାଲି ଆଖି ବୁଜିକି ଆପଣଙ୍କୁ ଗତ ପାର୍ଲାମେଣ୍ଟ ଆଉ ଆସେମ୍ବଲି ଇଲେକ୍ସନରେ ଯାହା ହେଇଥିଲା ସେଟାକୁ ମନେ ପକେଇଥାନ୍ତି।
ହୁଁ ହୁଁ
ସେଠି Puri district, I repeat, Puri ଡିଷ୍ଟ୍ରିକ୍ଟର ସାଧାରଣ ଭୋଟର କି ସିଗ୍ନାଲ ଦେଇଥିଲେ ଆପଣଙ୍କୁ। ମୁଁ ଖାଲି ପୁରୀ ଡିଷ୍ଟ୍ରିକ୍ଟ କଥା କହୁଛି କାହିଁକି ନା ପୁରୀ ଆସେମ୍ବଲି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଚାରିଟା ପୁରୀ ଡିଷ୍ଟ୍ରିକ୍ଟରୁ ଆସେମ୍ବଲି ସିଟ୍ ଅଛି, ଗୋଟେ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ସେଟା ହେଉଛି ଚିଲିକା, ଆଉ ଦୁଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରୁ, ସେଟା ହେଉଛି ରଣପୁର ଆଉ ନୟାଗଡ଼।
ହୁଁ ହୁଁ
ତେଣୁ ଚାରିଟା ଯେଉଁ ଆସେମ୍ବଲି ସିଟ୍ ଅଛି, ତା ଦେହରୁ ଗୋଟେକୁ ଛାଡ଼ି ଦିଅନ୍ତୁ, ସତ୍ୟବାଦୀକୁ ଛାଡ଼ି ଦିଅନ୍ତୁ, ସେଟା it was never a key constituency.
ହୁଁ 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 ହୁଁ
ତ ରହିଲା ତିନିଟା କି କନଷ୍ଟିଚୁଏନ୍ସି। ତିନିଟା କି କନଷ୍ଟିଚୁଏନ୍ସିରେ କ'ଣ ହେଇଥିଲା?
ହୁଁ
ବ୍ରହ୍ମଗିରିରେ ପାର୍ଟିର ଜଣେ ହେଭି ୱେଟ୍କୁ ସେଠିକା ଲୋକ ରିଜେକ୍ଟ କରିଥିଲେ।
ହୁଁ ବିଲକୁଲ।
ପୁରୀରେ ଆପଣଙ୍କର ଜଣେ ହେଭିରୁ ଭେରି ହେଭି ୱେଟ୍କୁ ସେଠି ଲୋକମାନେ ରିଜେକ୍ଟ କରିଥିଲେ।
ହୁଁ ବିଲକୁଲ।
ପିପିଲିରେ ତାଙ୍କୁ ମହାରଥୀ ବାବୁଙ୍କୁ କଡ଼ା ଫାଇଟ୍ ଦେବାକୁ ପଡ଼ିଥିଲା।
ହଁ ହଁ ବିଲକୁଲ ବିଲକୁଲ।
It was not a cake walk. ତ ତେଣୁ ମୁଁ ଏଥର ତାମାନେ ସେମାନେ ସାଧାରଣ ଭୋଟର୍ସ କ'ଣ, ମୁଁ କେବେ ବି କହୁନି ଯେ ଆସନ୍ତା ଉପନିର୍ବାଚନରେ ବିଜେଡ଼ି ସେଠି ହାରିବ, ବିଜେଡ଼ି ହୁଏତ ଜିତିପାରେ, କିନ୍ତୁ ମୁଁ ଯଦି ବିଜେଡ଼ି ହାଇକମାଣ୍ଡଙ୍କ ଜାଗାରେ ହେଇଥାନ୍ତି ତାହେଲେ ମୁଁ ଗୋଟେ ସାଧାରଣ ଏଇଆ ସିଗ୍ନାଲ ନେଇଥାନ୍ତି ଯେ ବୋଧ ହୁଏ ପୁରୀର ଜନସାଧାରଣ, ପୁରୀ ଡିଷ୍ଟ୍ରିକ୍ଟର ଜନସାଧାରଣ ଆଉ କୌଣସି ବିଜେଡ଼ି ହେଭି ୱେଟ୍କୁ ଲାଇକ୍ କରୁନାହାନ୍ତି, ତେଣୁ ମୁଁ ଗୋଟେ ସାଧାରଣ କର୍ମୀଙ୍କୁ ସେଠି ପ୍ରାର୍ଥୀ କରିବି, ଯେମିତିକି ହେଇଥିଲା ବାଲେଶ୍ୱରରେ।
ହଁ ହଁ ଆପଣଙ୍କୁ ସାର୍ କ'ଣ ଲାଗୁଛି, ଚଳିତ ଥର କିଛି ପରିବର୍ତ୍ତନ ହେଇପାରେ ସେଠି?
ନାଇଁ, ଦେଖନ୍ତୁ, ମୋର ଗୋଟେ ଧାରଣା ଯେ it will be a tough fight, it will not be a cake walk either way.
okay. ହୁଁ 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 ହୁଁ
Either ଆପଣ କୁହନ୍ତୁ ବିଜେଡ଼ି ପାଇଁ କୁହନ୍ତୁ କି ବିଜେପି ପାଇଁ କୁହନ୍ତୁ, either way it will be a tough fight.
ହୁଁ ବେଶ। ଅନୁଭବ ପଟ୍ଟନାୟକ, ଯେଉଁଟା ଶୀତଳ ତରଙ୍ଗ ବେଉରିଆ କହୁଥିଲେ, ଏ ଆପଣଙ୍କ ପାଇଁ ଏତେ ସହଜ ହୋଇ ନପାରେ। ଏ ଗତ ଥରର ଫାଇଟ୍ ତ ସମସ୍ତେ ଦେଖିଛନ୍ତି, କେତେ କଡ଼ା ଟକ୍କର ଥିଲା, କିନ୍ତୁ ପ୍ରାର୍ଥୀ ଚୟନକୁ ନେଇକି ତାଙ୍କର ଟିକେ ଭିନ୍ନ ମତ ରହିଛି, ସେ ଦିଗରେ ଆପଣ ମତ ରଖିବେ କି?
ଦେଖନ୍ତୁ, ଶ୍ରୀ ରୁଦ୍ରପ୍ରସାଦ ପ୍ରତାପ ମହାରଥୀ ଜଣେ ଯୁବ ପ୍ରାର୍ଥୀ, ଜଣେ ହାଇଲି ଏଜୁକେଟେଡ ପ୍ରାର୍ଥୀ ଏବଂ ସିଏ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ହିସାବରେ ସେଠି ଲୋକମାନଙ୍କର ଯୋଉଭଳି ଭାବରେ ସମବେଦନା ରହିଛି, ଯୋଉଭଳି ଭାବରେ ଭଲ ପାଇବା ରହିଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି, ତାହା ମୁଁ ତ ଫିଲ୍ଡ ଉପରେ ଆପଣଙ୍କୁ ରିପୋର୍ଟ କହୁଛି, ମୁଁ ଫିଲ୍ଡ ଉପରେ ଅଛି।
ହୁଁ ହୁଁ
ଫିଲ୍ଡ ଉପରୁ ଯାହା ଇନଫର୍ମେସନ ମତେ ଯାହା ଦେଖୁଛି ଚକ୍ଷୁରେ କି ଲୋକମାନଙ୍କର ଗୋଟେ ଅଭୂତପୂର୍ବ ସମର୍ଥନ ମିଳିଛି ଏବଂ ଲୋକମାନଙ୍କର ଗୋଟେ ଖୁସିର ଲହରୀ ଖେଳି ଯାଇଛି ଯେଭଳି ଭାବରେ ପ୍ରାର୍ଥୀର ଡିକ୍ଲାରେସନ ହେବା ପରେ।
ହୁଁ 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 ଓକେ।
ତେଣୁ ଲୋକମାନଙ୍କର ଆକ୍ସେପ୍ଟାନ୍ସ ଆହୁରି ଅଧିକା ରହୁଛି।
ହଁ
ଏବଂ ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଇଲେକ୍ଟୋରେଟରେ ଯଦି ଆମେ ଦେଖିବା ଓଭରଅଲ କନଷ୍ଟିଚୁଏନ୍ସିର ଯୋଉ ଇଲେକ୍ଟୋରେଟ ରହୁଛି, ଯୋଉ ଭୋଟରଙ୍କ ସଂଖ୍ୟା ରହୁଛି, ସେଥିରେ ଯୁବକମାନଙ୍କ ସଂଖ୍ୟା ଅଧିକା ରହିଥାଏ।
ହଁ
ତେଣୁ ଶ୍ରୀ ରୁଦ୍ରପ୍ରତାପ ମହାରଥୀ ଯେଉଁ ଜଣେ ନିଜେ ଯୁବକ ଏବଂ ଯୁବକ ମାନଙ୍କର ପ୍ରତୀକ ହିସାବରେ ସେ ନିର୍ବାଚନ ପ୍ରାର୍ଥୀ ସେଠି ଛିଡା ହେଇଛନ୍ତି, ତେଣୁ ଯୁବକ ମାନଙ୍କର ଭୋଟର ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେ ତାଙ୍କୁ ମିଳିପାରିବ।
ହଁ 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 ହୁଁ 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 ହୁଁ
ଏବଂ ତତ୍ସହିତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା, ସରକାରଙ୍କ ଦ୍ୱାରା ଯୋଉ ଜନକଲ୍ୟାଣକାରୀ ଯୋଜନା ସବୁ ରହିଛି, ଯୋଉଭଳି ଭାବରେ ଲୋକମାନେ ସେଠିକାର ତାର ସୁଫଳ ପାଇଛନ୍ତି ଏବଂ ଯୋଉଭଳି ଭାବରେ ପିପିଲି ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଗତ ଦିନ ମାନଙ୍କରେ ହେଇଛି, ଯୋଉଥିପାଇଁ କି ଲୋକଙ୍କର ସମର୍ଥନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରତି ରହିବ ନିଶ୍ଚିତ ଭାବରେ।
ହୁଁ
ଏବଂ ନବୀନ ପଟ୍ଟନାୟକଙ୍କର ପ୍ରତି ବି ମଧ୍ୟ ଲୋକମାନଙ୍କର ଯୋଉ ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି, ତାହା ମଧ୍ୟ ଏଇ ଫଳାଫଳରେ ଆମେ ନିର୍ବାଚନରେ ଆମେ ଦେଖିବା କି ସେଇ ସମର୍ଥନଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରତି ରହିବ।
ହୁଁ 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 ହୁଁ
ତେଣୁ ବାକି ତା ସହିତ ଆମର ଯୋଉଭଳି ଭାବରେ ଷ୍ଟ୍ରାଟେଜି ରହିଛି ବିଗତ ଦିନ ମାନଙ୍କରେ, ଗତ ଏକ ମାସ ପୂର୍ବରୁ ଆମର ସିନିୟର ଲିଡର ମାନେ ଯାଇକରି ଅଲରେଡି ନିର୍ବାଚନ ମଣ୍ଡଳୀରେ ଅନେକ କାର୍ଯ୍ୟକ୍ରମ ଆଗକୁ ଆଗେଇ ନେଇ ସାରିଲେଣି ଏବଂ ଅର୍ଗାନାଇଜେସନକୁ ଆହୁରି ଷ୍ଟ୍ରେନ୍ଥେନ କରିବା ପାଇଁ କିଭଳି ଭାବରେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବେ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ଓକେ। ହଁ ହଁ ଓକେ ଓକେ ଓକେ।
ଏବଂ ବର୍ତ୍ତମାନ ଆମେମାନେ ମଧ୍ୟ ବର୍ତ୍ତମାନ ଫିଲ୍ଡରେ କାର୍ଯ୍ୟ କରିବା ଆରମ୍ଭ କରିସାରିଲୁଣି, ଯାହାଦ୍ୱାରା ଆମେ ଦେଖୁଛେ କି ଲୋକମାନଙ୍କର ଏକଜୁଟ ହେଇକରି ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରତି ସମର୍ଥନ ବଢୁଛି।
ସो ତ୍ରିପାଠୀ, ହଁ ବିଲକୁଲ। ଓକେ। ସୋ ବିରଞ୍ଚି ନାରାୟଣ ତ୍ରିପାଠୀ, ଅନୁଭବ ପଟ୍ଟନାୟକ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର କଥା କହୁଛନ୍ତି ଯେ ତାଙ୍କୁ ରୁଦ୍ର ମହାରଥୀଙ୍କୁ ମଧ୍ୟ ଲୋକମାନେ ସେଭଳି ଭାବେ ଆକ୍ସେପ୍ଟ କରିବା ଆରମ୍ଭ କରିଛନ୍ତି, ତାଙ୍କ ସମର୍ଥନ ଦେବା ପାଇଁ ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି।
ତେଣୁ ଆମେ ଦୃଢ ବିଶ୍ୱାସ କି ଆମେ ମୁଁ ଆପଣଙ୍କୁ ଏଇଠି
ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଚାନ୍ସ କି ପିପିଲି ଉପନିର୍ବାଚନ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ସେ ଗ୍ରାଉଣ୍ଡରେ ଥାଇପାରନ୍ତି, ମୁଁ ସେ ଗ୍ରାଉଣ୍ଡର ଜନ୍ମିତ ଲୋକ।
ହୁଁ
ମୋ ଘର ମଧ୍ୟ ପୁରୀ ଜିଲ୍ଲାରେ, ମୁଁ ପୁରୀ ଜିଲ୍ଲାର ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି।
ହୁଁ
ମୋତେ ଆପଣ ଗୋଟେ କଥା କୁହନ୍ତୁ, ସେ ବିକାଶ କଥା କହୁଥିଲେ, ନବୀନ ବାବୁ କୁଆଡ଼େ ବିକାଶ କରିପକେଇଛନ୍ତି।
ହୁଁ
ଯଦି ବିକାଶ କରେଇଛନ୍ତି ତାହେଲେ ସେ ନିର୍ବାଚନ ମଣ୍ଡଳୀରେ ତିନୋଟି କୋଲ୍ଡ ଷ୍ଟୋର, ଗୋଟେ ସାତଶଙ୍ଖରେ, ଗୋଟେ ନୂଆପାଟଣାରେ, ଗୋଟେ ପିପିଲିରେ, ତିନୋଟି ଯାକ କୋଲ୍ଡ ଷ୍ଟୋର କ'ଣ ପାଇଁ ବନ୍ଦ?
ହୁଁ
କ'ଣ ପାଇଁ ଆଉ ଗୋଟେ ଯେଉଁ କୋଲ୍ଡ ଷ୍ଟୋର ତିଆରି ହେଉଥିଲା ପିପିଲିରେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇକରି ଅଛି?
ହୁଁ
ଭୁବନେଶ୍ୱରର ଉପକଣ୍ଠରେ ରହିଲା ପରେ ମଧ୍ୟ ଏତେ ଦାରିଦ୍ର୍ୟ କ'ଣ ପାଇଁ ସେ ଅଞ୍ଚଳରେ?
ହୁଁ
କ'ଣ ପାଇଁ ଜଳସେଚନର ସୁବିଧା ସେ ଜାଗାରେ ନାହିଁ?
ହୁଁ
ଚାରିପଟେ ନଦୀ ଅଛି କିନ୍ତୁ ଜଳସେଚନ ପହଞ୍ଚି ପାରୁନାହିଁ। ଯେତେବେଳେ ବର୍ଷା ହେଉଛି, ବର୍ଷା ଦିନେ ବନ୍ୟା ହେଉଛି। କିନ୍ତୁ ମୃତ୍ତିକା ଉର୍ବର ଥିବା କାରଣରୁ ଯେତେବେଳେ ଉତ୍ପାଦନ ହେଉଛି, ତାର ବିକ୍ରି ହେବାର ସୁଯୋଗ ମଧ୍ୟ ସେ ଜାଗାରେ ନାହିଁ।
ଓକେ।
ଆଜି ମଧ୍ୟ ଆଉ ଗୋଟେ କଥା ମନେ ପକାଉଛି, ସେ ଆଜି ଶାନ୍ତି କଥା କହୁଥିଲେ ପୁରୀ ଜିଲ୍ଲାରେ।
ହୁଁ
ମୋତେ ଆପଣ କୁହନ୍ତୁ, ବିଜୁ ଜନତା ଦଳ କ'ଣ ମୁଖବନ୍ଧରେ ଅହିଂସାକୁ ଯୋଡ଼ିବା ପାଇଁ କଥାବାର୍ତ୍ତା କରୁଛି ନା? ଆଜି ଯଦି ରାଜନୈତିକ ହିଂସା ପୁରୀ ଜିଲ୍ଲାରେ ସର୍ବାଧିକ କୌଣସି ଜାଗାରେ ହେଉଛି, ତାହେଲେ ସେ ହେଉଛି ପିପିଲି ନିର୍ବାଚନ ମଣ୍ଡଳୀରେ। ଗତ ସାଧାରଣ ନିର୍ବାଚନରେ ଆମେ ଦେଖିସାରିଛୁ କେଉଁ ପ୍ରକାର ଭାବରେ ସରକାରୀ କର୍ମଚାରୀଙ୍କୁ ଫାର୍ମ ହାଉସ୍ ଭିତରେ ବାନ୍ଧିକିରି ବାଡ଼ାଗଲା। ଏ କଥା ମଧ୍ୟ ସାଧାରଣ ଜନତା ଦେଖି ସାରିଛନ୍ତି।
ହୁଁ
ଆଉ ଯୁବକ କଥା କହୁଛନ୍ତି, ପିପିଲି ଅଞ୍ଚଳର ଯୁବକମାନେ ପଥଭ୍ରଷ୍ଟ ଯୁବକ ନୁହନ୍ତି ଆଜ୍ଞା। ପିପିଲି ଅଞ୍ଚଳର ଯୁବକମାନେ ଏ ଦେଶକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ଯୁବକ ମଧ୍ୟ ସେ ଅଞ୍ଚଳରେ ଥିଲେ, କିନ୍ତୁ ପଥଭ୍ରଷ୍ଟ ଯୁବକ ଆମେ।
ନାଇଁ, ଏ ଉପନିର୍ବାଚନ ସାର୍,
ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା କହୁଛି।
ଏ ଉପନିର୍ବାଚନ ଆପଣଙ୍କ ପାଇଁ ସେତେ ଇଜି କି?
ନାଇଁ, ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ। ଆମେ ଆଗକୁ ବଢୁଥିବା ପାର୍ଟି ଏବଂ ସମ୍ପୂର୍ଣ୍ଣ ରୂପରେ ପୂର୍ବ ପ୍ରସ୍ତୁତି ସହିତ, ପୂର୍ଣ୍ଣ ପ୍ରସ୍ତୁତି ସହିତ ଏ ନିର୍ବାଚନକୁ ସାମ୍ନା କରୁଛୁ।
ହଁ ହଁ ହଁ
ନିଶ୍ଚିତ ଭାବରେ ଏ ନିର୍ବାଚନ ଜିତିବୁ ଏବଂ ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ।
ହୁଁ
ଯେଉଁ ପ୍ରକାର ଭାବରେ ଚାନ୍ଦୁଆ ଶିଳ୍ପ ସେ ଅଞ୍ଚଳରେ ଅଛି ଆଜ୍ଞା, ଚାନ୍ଦୁଆ ଶିଳ୍ପରେ ବିଶ୍ୱରେ ନାଁ କରିଥିବା ସ୍ଥାନ ଥିଲା ପିପିଲି।
ଓକେ।
ଆଜି ସେ ଚାନ୍ଦୁଆ ଶିଳ୍ପରେ ଯେଉଁମାନେ କାରିଗର ଅଛନ୍ତି, କ'ଣ ପାଇଁ ରୁଗ୍ଣ ହେଇକରି ଅଛନ୍ତି?
ହଁ ଓକେ।
କ'ଣ ପାଇଁ ତାଙ୍କୁ କ'ଣ ସହଯୋଗ ଦେଇଛନ୍ତି ରାଜ୍ୟ ସରକାର, ସେ କଥା କୁହନ୍ତୁ।
ଶ୍ରୀଯୁକ୍ତ ନରେଶ ମହାନ୍ତି, ଶ୍ରୀଯୁକ୍ତ ନରେଶ ମହାନ୍ତି ସାର୍, ବିଲକୁଲ ସାର୍, ବିଲକୁଲ।
ଛତୁ ଚାଷୀ ସେ ଅଞ୍ଚଳରେ ଅଛନ୍ତି, ଛତୁ ଚାଷୀମାନଙ୍କ ପାଇଁ କ'ଣ ସହଯୋଗ ଦେଇଛନ୍ତି ରାଜ୍ୟ ସରକାର କୁହନ୍ତୁ।
ଓକେ।
କ'ଣ ତାଙ୍କ ଅଞ୍ଚଳରେ ବିକାଶ କରିବା ପାଇଁ ଛତୁ ଚାଷର କରିଛନ୍ତି, ସେ କଥା ତ କମ ସେ କମ ଓଡ଼ିଶାବାସୀଙ୍କୁ ଜଣେଇ ଦିଅନ୍ତୁ।
ହଁ, ଶ୍ରୀଯୁକ୍ତ ନରେଶ ମହାନ୍ତି, କଂଗ୍ରେସର ଗୋଟେ ଗଡ଼ ଥିଲା ଗୋଟେ ଟାଇମ୍ରେ ପିପିଲି ଥିଲା, ତାକୁ ଆପଣ ହାତଛଡ଼ା କରିଦେଲେ। ଏତେ ଆପଣଙ୍କ ପାଇଁ ବୋଧ ଏତେ ସହଜ ହେବ ନାହିଁ ଏ ନିର୍ବାଚନ।
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ନିଶ୍ଚିତ ରୂପେ ସେ ସତ୍ୟ କଥା, because Yudhishthir Samantaray ସେଠି ଭଲ ସଂଗଠନ କରନ୍ତି, ବିଧାୟକ ହେଇଥିଲେ ଏବଂ ସବୁବେଳେ ଦୁଇଟା ଦଳ ଭିତରେ ଫାଇଟିଂ ଥାଏ, ବିଜୁ ଜନତା ଦଳ, ଜନତା ଦଳ ଏବଂ କଂଗ୍ରେସ।
ହୁଁ ହୁଁ
ଜନତା ଦଳ ଆଗରୁ ଥିଲା, ତାପରେ ବିଜୁ ଜନତା ଦଳ, ତା ସାଙ୍ଗରେ କଂଗ୍ରେସ ହିଁ ଫାଇଟ୍ କରିଥାଏ।
ହୁଁ ହୁଁ
ପରବର୍ତ୍ତୀ ପରିସ୍ଥିତିରେ ସେଠୁ ପୂର୍ବ ନିର୍ବାଚନରେ ଟିକେଟ୍ ଦେବାର ଟିକେ ବିଳମ୍ବ ହେବାରୁ ଯୁଧିଷ୍ଠିର ସାମନ୍ତରାୟ ଗୋଟେ ପ୍ରକାର ଦଳ ଯଦି ଛାଡ଼ିଲେନି, କିନ୍ତୁ ବିଜୁ ଜନତା ଦଳକୁ ସମର୍ଥନ କରିଥିଲେ ଏବଂ ତା ପରବର୍ତ୍ତୀ ପରିସ୍ଥିତିରେ ସେଠି କଂଗ୍ରେସର ସଂଗଠନ ଦୁର୍ବଳ ହେଇଥିଲା, ତାକୁ ଆମେ ମାନେ ମାନିବାକୁ ପଡ଼ିବ।
ହୁଁ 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 ଓକେ।
ତା ସହିତ ଆପଣ ଯଦି ଦେଖିବେ, ତାପରେ ଲଗାତାର ଯଦି ଦେଖିବେ 10-12 ବର୍ଷ ହେବ ଅଜିତ ମଙ୍ଗରାଜ ସେଠି ଏରିଆକୁ ଯାଉଛନ୍ତି ଏବଂ ସଂଗଠନ କରୁଛନ୍ତି।
ହୁଁ ହୁଁ
ତେଣୁ ମୁଁ ଦୁଇଟା ଦଳ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି ଏଥିପାଇଁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଇଏ ଆଜ୍ଞା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ।
ହୁଁ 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 ହୁଁ
ଏମାନେ ମିଲିଭଗତ ହେଇକି ବହୁ ସମୟରେ ବହୁ ସିଟ୍ରେ ସିଟ୍ ନେଗୋସିଏସନ୍ କରିକି ନିର୍ବାଚନ ଜିତିଥାନ୍ତି ଏବଂ କେଉଁଠି ତାଙ୍କୁ ତାଙ୍କ ଦଳ ଭିତରେ ବି ହରାଇଥାନ୍ତି।
ହଁ
କିନ୍ତୁ ବେଳେବେଳେ ପବ୍ଲିକଲି ଯେଉଁଠି ନିର୍ବାଚନୀ ସଭା ହେଇଥାଏ କିମ୍ବା ଡିବେଟ୍ରେ, ଷ୍ଟୁଡ଼ିଓରେ ଡିସ୍କସନ୍ରେ ସେମାନେ ପରସ୍ପର ଆରୋପ ପ୍ରତ୍ୟାରୋପ କରନ୍ତି।
ହଁ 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 ହୁଁ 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 ହୁଁ
ଆମେ ତା ଭିତରକୁ ଯିବୁନୁ। ଆମେ ସିଙ୍ଗିଲ ପାର୍ଟି ହିସାବରେ ସବୁବେଳେ କଂଗ୍ରେସ ପାର୍ଟି ଯେତିକି ପରିମାଣରେ ଲଢ଼ିବା କଥା ତାଙ୍କର, ଆମେ ତ କଳାଧନ ନାହିଁ ଆମ ପାଖରେ, କେଉଁଠୁ ଆଣିକି ନିର୍ବାଚନରେ 10 କୋଟି 5 କୋଟି ଗୋଟେ ଗୋଟେ ନିର୍ବାଚନକୁ ବିଜେପି ଏବଂ ବିଜେଡି ଦେଖୁଛି ପଇସା ଖର୍ଚ୍ଚ କରିକି ସେମାନେ ନିର୍ବାଚନ ଜୋର ଜବରଦସ୍ତ ଜିତୁଛନ୍ତି।
ହୁଁ ହୁଁ
ଲୋକ ବଳକୁ ମନକୁ କିଣିକି ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତି ପାରୁନି କି ବିଜୁ ଜନତା ଦଳ ମଧ୍ୟ ଜିତି ପାରୁନି।
ହୁଁ ହୁଁ
ଯେଉଁ ପରିସ୍ଥିତି ରାଜ୍ୟରେ ସେଇଥିପାଇଁ ଅରାଜକତା ସୃଷ୍ଟି ହେଇଛି ଏବଂ ସରକାରର ଯେଉଁ କାର୍ଯ୍ୟକ୍ରମ କହୁଛି ମୁଁ ବିଜୁ ଜନତା ଦଳ ବିଭିନ୍ନ ଆଡ଼େ ଆମେ ସ୍କିମ୍ କରିକି ଦେଉଛୁ, ତାହା ମିଛରେ ପରିଣତ ହେଉଛି।
ହୁଁ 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 ଓକେ
ବିଭିନ୍ନ ସ୍କିମ୍ ଫ୍ଲପ୍ ହେଉଛି ଏବଂ ବିଭିନ୍ନ ସ୍କିମ୍ରେ ଲୋକ ଉପକୃତ ହେଉନାହାନ୍ତି। ଏବଂ ସମାନ ପରିସ୍ଥିତି ଦେଖିବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍କିମ୍ ଆଣିକି ଯେଉଁଠି ଏଠି ଏଜୁକେସନ୍ ଇମ୍ପ୍ଲିମେସନ୍ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଓକେ। ହଁ,
ଯଦି 100ଟା ସ୍କିମ୍ ଆସୁଛି 100 ଜଣଙ୍କ ହିତାଧିକାରୀ ପାଖକୁ ଆଜ୍ଞା, ସେଇଠି 5 ଜଣ।
କିନ୍ତୁ ସାର୍, ଆପଣ ଲଢ଼େଇ କରିବେ, ଲଢ଼େଇ କରିବେ, ଲଢ଼େଇ ଜୋରଦାର କରିବେ ଏବଂ ଏତେ ସହଜରେ ଛାଡ଼ିବେ ନାହିଁ ଏହା।
ନିଶ୍ଚିତ ରୂପେ ମୁଁ ବାରମ୍ବାର କହିଆସିଛି, ଯେମିତି ଗୋଟେ ଷ୍ଟୁଡେଣ୍ଟର ଏକ୍ଜାମିନେସନ୍ ଗୋଟେ ହେଉଛି ପରୀକ୍ଷାକୁ ଆମେ ଏକ୍ଜାମିନେସନ୍ ହିସାବରେ ଷ୍ଟୁଡେଣ୍ଟ ଦେଖିଥାଏ ଏବଂ ପାସ୍ କରିବା ପାଇଁ ସେ ଏକ୍ଜାମିନେସନ୍ ଦେଇଥାଏ।
ହୁଁ
ତେଣୁ ଆମେ ନିର୍ବାଚନକୁ ମଧ୍ୟ ସେଇ ପରିପ୍ରେକ୍ଷୀରେ ପିପିଲି ନିର୍ବାଚନକୁ ମଧ୍ୟ ଆମେ ଦେଖୁଛୁ ଏବଂ ପୂର୍ବଥର ମଧ୍ୟ ବାଲେଶ୍ୱରରେ ଦେଖିଥିଲୁ ଏବଂ ଆମେ ଫାଇଟ୍ କରିବୁ।
ହୁଁ
ତା ଭିତରେ ରେଜଲ୍ଟ ସମୟ କହିବ, ଲୋକ ସେଇ ଅଞ୍ଚଳର ପିପିଲି ଲୋକ କହିବେ କେମିତି କ'ଣ ହେବ।
ବିଲକୁଲ, ଅପେକ୍ଷା ରେଜଲ୍ଟକୁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ କ'ଣ ଲାଗୁଛି, ପୂର୍ବରୁ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଇଏ ଉପନିର୍ବାଚନ ମଧ୍ୟ ସେଇଭଳି ହିଁ ହେବ?
ନାଇଁ, ଦେଖନ୍ତୁ, ସେଇଭଳି ତ ହେବ, କିନ୍ତୁ ମୋର ଗୋଟେ ଧାରଣା, ମୁଁ ଯାହା ଆଗରୁ କହୁଥିଲି, ଗୋଟେ ଭଲ ଫାଇଟ୍ ହେବାର ଚାନ୍ସ ଅଛି। ମୁଁ କେବେ ବି କହୁନି ଯେ ସେଠି ବିଜେଡ଼ି ହାରିଯିବ, କିନ୍ତୁ ଫାଇଟ୍ ଭଲ ହେବ।
ହୁଁ ହୁଁ
ଆଉ ଆପଣ ଯେଉଁ ସିମ୍ପାଥି ଭୋଟ୍ କଥା ସବୁ ପଲିଟିକାଲ ପାର୍ଟିଜ୍ ମାନେ ଯଦି ଭାବୁଥାନ୍ତି, ତାହେଲେ ଦେଖନ୍ତୁ, ଟାଇମ୍ is changing.
ହୁଁ ହୁଁ
ସବୁ ଜାଗାରେ ଆଉ ସିମ୍ପାଥି କାମ କରୁନି। ଯଦି ସିମ୍ପାଥି କାମ କରୁଥାନ୍ତା, ତାହେଲେ ବାଲେଶ୍ୱର ସିଟ୍କୁ ବିଜେପି ରିଟେନ୍ କରିପାରିଥାନ୍ତା।
ଓକେ।
ତ ତେଣୁ ସିମ୍ପାଥି ଯେଉଁ ଫ୍ୟାକ୍ଟର, ସେ ସିମ୍ପାଥି ଫ୍ୟାକ୍ଟର ଧୀରେ ଧୀରେ ଅନ୍ the one, ମାନେ ଇନ୍ the sense ଧୀରେ ଧୀରେ ସେଟା ଚାଲି ଯାଉଛି। ସେ ଯୁଗଟା ଧୀରେ ଧୀରେ କମିବାକୁ ଆରମ୍ଭ କଲାଣି। ଦ୍ୱିତୀୟତଃ ମୁଁ କହିବି, this is applicable to all political parties, they should now think beyond families. ଯେଉଁ ଫ୍ୟାମିଲି ଯେଉଁ ଅଛି ଯେ ସିଏ ଆସିଗଲେ ତାଙ୍କ ପୁଅ ଆସିଯିବେ, ତାଙ୍କ ପୁଅ ଉପରେ ତାଙ୍କ, there is nothing wrong. କେଉଁ ପଲିଟିକାଲ ପାର୍ଟି ଫ୍ୟାମିଲିର ପିଲାମାନେ ପଲିଟିକ୍ସ କରିବାରେ କୌଣସି ମନା ନାହିଁ, କିନ୍ତୁ ସେମାନେ ଯେମିତି ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ହୁଏ, ତଳୁ ଉପରକୁ ଉଠନ୍ତି। Not that କି ବାପା ମା ମରିଗଲେ ସିଏ ତାଙ୍କ ଜାଗାରେ ଆସିକି ସେଠି ରହିଯିବେ, MLA କି ହେଇଯିବେ। ଆଜ ଏଠି ତ ଭାରତବର୍ଷରେ ତ ଆଉ ସିଏ ମନ୍ତ୍ରୀ ପାଇଁ ବି ପ୍ରସ୍ତୁତ ନୁହେଁ, ସିଧାସଳଖ ଚିଫ୍ ମିନିଷ୍ଟର ହେବେ, ନହେଲେ ପ୍ରାଇମ୍ ମିନିଷ୍ଟର ହେବେ। ତ ଏଗୁଡ଼ା ସବୁ political party should think beyond these families. ଆପଣ ଏଗୁଡ଼ାକୁ ସବୁ ବି କନସିଡରେସନକୁ ନେବା ଉଚିତ। ଆଉ ସାଧାରଣ କର୍ମୀଙ୍କୁ ଆଗକୁ ଆସିବା ପାଇଁ ସୁଯୋଗ ଦେବା ଉଚିତ, ସୋ that ଆପଣଙ୍କର ଯେଉଁ କ୍ୟାଡର ଅଛନ୍ତି, ଧୀରେ ଧୀରେ ଆଟିଚ୍ୟୁଡ଼ ଚେଞ୍ଜ ହେଲାଣି ସମସ୍ତଙ୍କର। ଧୀରେ ଧୀରେ କ୍ୟାଡର ମାନେ ବି ଆପଣଙ୍କ ପ୍ରତି କ'ଣ ହେବ ଏଥିରେ ନା ସେମାନେ ସାବୋଟେଜ୍ କରିବେ। ସେମାନେ ଉପରେ କିଛି କହିବେନି, କିନ୍ତୁ ଆପଣଙ୍କର ସାବୋଟେଜ୍ କରିବେ। ତେଣୁ ସାଧାରଣ କର୍ମୀଙ୍କୁ ବି ସବୁ ପଲିଟିକାଲ ପାର୍ଟିରେ ତାଙ୍କୁ ଗୋଟେ ସୁଯୋଗ ମିଳିବା ଦରକାର। ତ ତେଣୁ ଏସବୁ ବିଷୟକୁ ଧ୍ୟାନ ଦେବା ଉଚିତ। ଆଉ ଆଗାମୀ ଇଲେକ୍ସନ କ'ଣ ହେବ, ମୋର ଗୋଟେ ଧାରଣା ଯେ ବହୁତ ଭଲ ଫାଇଟ୍ ହେବ। ମୁଁ କେବେ ବି କହୁନି ଯେ ବିଜେଡ଼ି ହାରିଯିବ କି ବିଜେପି ଜିତିଯିବ, ଏସବୁ ମୁଁ କିଛି କହିବିନି। କେବଳ ଏତିକି ମାତ୍ର କହିବି ଯେ ଭଲ ଫାଇଟ୍ ହେବ। ଆଉ ମୁଁ ଯଦି ବିଜେଡ଼ି ହାଇକମାଣ୍ଡଙ୍କ ଜାଗାରେ ହେଇଥାନ୍ତି, ତାହେଲେ ମୁଁ ସିଗ୍ନାଲକୁ କ୍ୟାଚ୍ କରିଥାନ୍ତି।
ଓକେ ସାର୍, ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନାରେ ଭାଗ ନେଇଥିବାରୁ। ସୁତ ବେଉରିଆ, ସୁତ ମହାନ୍ତି, ସୁତ ତ୍ରିପାଠୀ ଏବଂ ସୁତ ପଟ୍ଟନାୟକ। ଅପେକ୍ଷା ନିର୍ବାଚନର ଫଳାଫଳକୁ, କିନ୍ତୁ ଗୋଟିଏ କଥା ସମସ୍ତେ ଏ ସମାନ କଥା କହୁଛନ୍ତି ଯେ ପିପିଲି ଉପନିର୍ବାଚନରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳର ତିନି ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ଅପେକ୍ଷା ନିର୍ବାଚନକୁ ଏବଂ ଅପେକ୍ଷା ଫଳାଫଳକୁ, କିଏ ବିଜୟ ଲାଭ କରୁଛି।